ସେମାନେ ମୋତେ ସୁନା ଗହଣାକୁ ନେଇକି ଟର୍ଚର୍ ସବୁ କଲେ, ଫିଜିକାଲି ଟର୍ଚର୍ କଲେ, ମେଣ୍ଟାଲି ଟର୍ଚର୍ କଲେ। ସେମାନେ ଘର ଦ୍ୱାର କାମ ସବୁ ମୋତେ କରାନ୍ତି। ଏସବୁ ଜିନିଷ, ହଜବେଣ୍ଡଙ୍କର ଅଲଗା ସ୍ତ୍ରୀ ଲୋକ ସହିତ ସମ୍ପର୍କ ଅଛି, ଏସବୁ ଜିନିଷ ମୁଁ କହିଲା ପରେ ସେମାନେ ଆହୁରି ଟର୍ଚର୍ କଲେ। ତ ସେଥିପାଇଁକା ବହୁତ ଅଧିକା ହେଲା ପରେ ବାପା ସେଠୁ ଯାଇକି ରାତିରେ ମୋତେ, ମୁଁ ତାଙ୍କୁ କଲ୍ କରିକି ଜଣେଇଥିଲି, ରାତିରେ ସକାଳୁ ଯାଇକି ସେମାନେ ମୋତେ ନେଇ ଆସିଲେ। ତ ବାବା କହିକି ବି ଆସିଥିଲେ, ଏସବୁ ଜିନିଷ କେମିତି ଠିକ୍ଠାକ୍ ହୋଇଯାଉ, ପୁଅକୁ ବୁଝେଇବ, ସବୁ ଠିକ୍ କରିବା। କିନ୍ତୁ ପରେ ସେମାନେ ଆଉ କଲ୍ ରିସିଭ୍ କଲେନି। ବାପାଙ୍କ ଶ୍ୱଶୁର ଯେତେବେଳେ ବି ଫୋନ୍ ଧରିବେ, ଖାଲି କହିବେ ଯେ ତାଙ୍କୁ ଆମେ ଗ୍ୟାପ୍ ଦେବା, ଗ୍ୟାପ୍ ଦେବା କହିକି ଦେଢ଼ ବର୍ଷ ପଳେଇଲା। ତାପରେ ମୋ ତରଫରୁ ମୁଁ ଯେତେ କଲ୍ କରିବି, କେହି ବି କଲ୍ ରିସିଭ୍ କରନ୍ତିନି। ତ ଏମିତି ହେଇକି ଲାଷ୍ଟରେ ଯେତେବେଳେ ନୋଟିସ୍ ଗଲା, ହଜବେଣ୍ଡ ଯାଇକି ଭାଇ ପାଖରେ ପହଞ୍ଚିଲେ। ଭାଇକୁ କହିଲେ ଯେ ଏଗୁଡ଼ା କୋର୍ଟକୁ ନ ନେଇକି ଘରେ ସର୍ଟ ଆଉଟ୍ କରିଦେବା, ଆଉ ଯାହା ଖର୍ଚ୍ଚ ହେଇଛି ସେମାନେ ଆମକୁ ଦେଇଦେବେ। ମାଉସୀ ଶାଶୁ ଘରକୁ ବି ଭାଇ, ବାପା ଆଉ ମା' ଦୁଇ ଜଣ ଯାଇଥିଲେ, ସିଏ ବି ସେଇ କଥା କହିଲେ, ଯାହା ଖର୍ଚ୍ଚ ହେଇଛି ଆମେ ଦେଇଦେବୁ, ଗୁଡୁ ଆଉ ରାଜି ହେଉନି। ତ ଏଭଳିଆ କଥାବାର୍ତ୍ତା କହିଲେ ତ ମୋ କ୍ୟାରେକ୍ଟର ଖରାପ ହେଇଯିବ। ମୁଁ କହିଲି ନାଇଁ, ଯାହା ବି ହେଉଛି ମିଡ଼ିଆ ଆଗରେ ହଉ କି କୋର୍ଟ ପ୍ରୋସିଜରରେ ହଉ, ମୁଁ କାହିଁକି ଏମିତି ଲୁଚିକି ପଳେଇବି? ଆଉ ସେମାନେ ଯଦି ଯାହା ବି ଦୋଷ କରିଛନ୍ତି, ସେମାନେ ଦଣ୍ଡ ପାଆନ୍ତୁ। ଆଉ ମୁଁ ବି ଯଦି ଭୁଲ କରିଥାଏ, ଦୋଷ କରିଥାଏ, ମୁଁ ବି ଚାହୁଁଛି ମୋତେ ବି ଦଣ୍ଡ ମିଳୁ। କିନ୍ତୁ ସେମାନେ ଯାହା ମୋ ସାଙ୍ଗେ କରିଛନ୍ତି, ସମସ୍ତେ ଜାଣନ୍ତୁ ଏ ଜିନିଷ।
ସେଥିପାଇଁ ଥାନାରେ ନା କ'ଣ?
ହଁ।
କ'ଣ ହେଇଛି ସେଥିପାଇଁ?
ଥାନାରେ ମୁଁ ଯାଇକି ଅଭିଯୋଗ କଲି ଯେ ଏମାନେ ମୋ ସହିତ ଯାହା ଯାହା କରିଛନ୍ତି, ଟର୍ଚର୍ କରିଛନ୍ତି। ଥାନାରେ ଯାଇକି ଅଭିଯୋଗ କଲି, ତାଙ୍କ ନାଁରେ ଏଫଆଇଆର୍ ବି ଦେଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି କ'ଣ, ତାଙ୍କୁ ଦଣ୍ଡ ମିଳୁ।
କୋଉ କୋଉମାନଙ୍କୁ ମିଳିବା ଦରକାର?
ଶାଶୁ, ଶ୍ୱଶୁର, ନଣନ୍ଦ, ହଜବେଣ୍ଡ ଆଉ ମାଉସୀ ଶାଶୁ।